ସମସ୍ତେ ଏକ ମନ ଏକ ପ୍ରାଣ ହେଇ ସଂଗଠନକୁ ଆଗକୁ ନେବା। ସଂଗଠିତ ହେଲେ ଆମର ଯେତେ ଅଭାବ ଜାଣିନଥିବେ ବା ତାଙ୍କ ଜାଗାରେ ମିଶିଲେ ଆମେ ବହୁତ କିଛି କଥା ଜାଣିବା। ପରବର୍ତ୍ତୀ ବୈଠକ ମାନଙ୍କରେ ଆମେ ଯେଉଁମାନେ ସବୁ ଜାଣିଛନ୍ତି ଆମ ସରକାରୀ ସ୍ତରରେ କ'ଣ ସବୁ ସୁବିଧା ସୁଯୋଗ ଆମ ଜାତି ପାଇଁ ଅଛି, ଆମେ ସେମାନଙ୍କୁ ଡାକିବା ଠାରୁ, ଟ୍ରେନରେ ଯାତ୍ରା କରିବା ଠାରୁ ଆରମ୍ଭ କରି ଅନେକ କଥା ଆମେ ରିହାତି ପାଇପାରିବ ସେ କାର୍ଡ଼ ମାଧ୍ୟମରେ। ତେଣୁ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଜଣେ ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ ବଳରାମ ମହାରଣା, ଆମ ସଂଗଠନ ପାଇଁ ଯାହାଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକ ଅଛି, ସେ ତାଙ୍କରି ମୁଖରୁ ଆମେ କିଛି ସଂଗଠନ ପାଇଁ ହିତବାଣୀ ଶୁଣିବା। ସେ କର୍ତ୍ତବ୍ୟ।
ମଞ୍ଚାସୀନ ବୁଦ୍ଧି ଗୁଣଜୀବୀ ଓ ମୋର ସମ୍ମୁଖରେ ଥିବା କନିଷ୍ଠ ବରିଷ୍ଠ ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ହୃଦୟରେ ଆଜି ଆମର ଗୋଟେ ସୌଭାଗ୍ୟ, ଗର୍ବ, ଆଜି ଆମେ ଏକତ୍ରିତ ହେଇଛେ। ତେଣୁ ସମସ୍ତେ ସମସ୍ତଙ୍କୁ ତାହା ହେଉଛି ଆମର ଆଜିର ଗୌରବ। ଆମେ ଆଜି ପ୍ରଥମେ ସଭା କାର୍ଯ୍ୟ ଆରମ୍ଭ କଲେ, ପାଖରେ ରଖିଛେ ଜଗନ୍ନାଥ ମୂର୍ତ୍ତି, ବିଶ୍ୱକର୍ମା ମୂର୍ତ୍ତି। ପ୍ରଥମେ ତାଙ୍କୁ ପ୍ରଣିପାତ କଲେ, ଆମର ସଭା କାର୍ଯ୍ୟ ଆରମ୍ଭ କଲେ। ଯେଉଁ ଜଗନ୍ନାଥକୁ ଆମେ ଆଜି ପାଖରେ ରଖି ଆମ ସଭା କାର୍ଯ୍ୟ ଆରମ୍ଭ କଲେ, ତାଙ୍କର ଅଶେଷ କୃପା, ଅଶେଷ କୃପା। କାହିଁକି ନା ଜଗନ୍ନାଥ ଯେ ଷୋଳକଳା, ଚଉଁ କଳାଏ ନନ୍ଦବଳା, କଳାକୁ ଷୋଳକଳା କରି ରୂପେ ବିହରେ ନର। ସେ ହେଉଛି ଷୋଳକଳା ବିଶିଷ୍ଟ ଠାକୁର, ପୃଥିବୀ ବିଖ୍ୟାତ ଠାକୁର। ତାର କଳା ଟିକେ ଆମେ ପାଇଲେ ଆମେ ଧନ୍ୟ ହଉ ଏବଂ ଦେଶ ଦୁନିଆକୁ ତାଙ୍କରି କୃପାରେ ଆମେ ଆଲୋକ ପ୍ରଦାନ କରୁ। ଗୁରୁ ଯାହାକୁ ଆମେ ପୂଜା କରୁଛେ, ସେଇ ଗୁରୁଙ୍କ ହୃଦୟରେ ଭଗବାନ ବସିଥାନ୍ତି, ଯାହାଫଳରେ ସେ ଆଲୋକବର୍ତ୍ତିକା ହେଇ ଆମକୁ, ଆମ ଦେଶକୁ, ଆମ ଜାତିକୁ ଅନେକ ଆଲୋକ ପ୍ରଦାନ, ଅନେକ ଆଲୋକ ପ୍ରଦାନ କରନ୍ତି, ଅନେକ ଜ୍ଞାନ ଦେଇଥାନ୍ତି। ଆମେ ଯେଉଁ ଜଗନ୍ନାଥକୁ ଆମେ ପୂଜା କରୁଛେ, ସେ ଜଗନ୍ନାଥଙ୍କ କୃପାରୁ ଆମେ ଆଜି ଧନ୍ୟ ହେଇଛେ। କାହିଁକି ନା ଦିନ ଥିଲା ଭାରତ ପରାଧୀନ ଥିଲା। ପରାଧୀନ ଭିତରେ ଆମର ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା। ଗୋପବନ୍ଧୁ ହୁଅନ୍ତୁ, ମଧୁସୂଦନ ହୁଅନ୍ତୁ, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଭାରତ ଭିତରେ ଉତ୍କଳ ପ୍ରଥମେ ସ୍ୱତନ୍ତ୍ର, ସର୍ବପ୍ରଥମେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା। ଆମେ ଉତ୍କଳ କହୁ, ଓଡ଼ିଶା କହୁ, କଳିଙ୍ଗ କହୁ, ଓଡ଼ କହୁ, ଯାହା କହୁନା କାହିଁକି, ଆମେ ହେଉଛେ ଓଡ଼ିଆ। ଆମ ଭିତରେ ଯେଉଁ ଅସ୍ମିତା ଲୁଚିକିରି ଅଛି, ଆମେ ଅନେକ ଜାତିର ସମ୍ମିଶ୍ରଣରେ ଓଡ଼ିଶା ଗଠିତ। ବ୍ରାହ୍ମଣ ହଉ ବା ଯେକୌଣସି ଜାତି ହଉ, କ୍ଷତ୍ରିୟ ହଉ, ପ୍ରଧାନ ହଉ, ଶୂଦ୍ର ହଉ, ତା ଭିତରେ ଆମର ବିଶ୍ୱକର୍ମା କୂଳ ମଧ୍ୟ ଅଛି। ଏ ବିଶ୍ୱକର୍ମା କୂଳ ହେଉଛି ଏ ଓଡ଼ିଶାର ଅସ୍ମିତା। ସେ ଆଜି ସବୁ ଜାତି ସମସ୍ତେ ଗୌରବ ଅର୍ଜନ କହୁଛନ୍ତି। ଆମ ଓଡ଼ିଶାର ଗର୍ବ ଏବଂ ଗୌରବ ହେଉଛି କୋଣାର୍କ, ଗର୍ବ ଗୌରବ ହେଉଛି ଜଗନ୍ନାଥ ମନ୍ଦିର, ଗର୍ବ ଗୌରବ ହେଉଛି କୋଣାର୍କ ମନ୍ଦିର। ତାକୁ କରିଥିଲା କିଏ? ବ୍ରାହ୍ମଣ କରିଥିଲେ, କ୍ଷତ୍ରିୟ କରିଥିଲେ, କିଏ କରିଥିଲେ କୋଣାର୍କ ମନ୍ଦିର? ଏ କୋଣାର୍କ ମନ୍ଦିର ଆମ ଶିଳ୍ପୀ କୂଳ, ଏଇ ବିଶ୍ୱକର୍ମା କୂଳ ତିଆରି କରିଦେଇ ଯାଇଛନ୍ତି। ସେ ହେଉଛନ୍ତି ଶ୍ରେଷ୍ଠ ଇଞ୍ଜିନିୟର, ସେ ହେଉଛନ୍ତି ଶ୍ରେଷ୍ଠ ଇଞ୍ଜିନିୟର, ପ୍ରଥମ ଇଞ୍ଜିନିୟର, ଏ ଦେଶର ଇଞ୍ଜିନିୟର, ଏ ଜାତିର ଇଞ୍ଜିନିୟର। ଯେତେବେଳେ ଇଞ୍ଜିନିୟର ପାଠ ଏତେ ନଥିଲା, ସେମାନେ ପ୍ରୟୋଗ ପଦ୍ଧତିରେ, ପ୍ରୟୋଗାତ୍ମକ ପଦ୍ଧତିରେ ସେମାନେ ଚୂନ, ବାଲି ଏବଂ ବିଭିନ୍ନ।
ବୈଜ୍ଞାନିକମାନେ ଦେଖୁଛନ୍ତି ସେ ସମୟର ଶିଳ୍ପୀ କେମିତି ଏଭଳି କାର୍ଯ୍ୟ କରିଛନ୍ତି। ଯାହା ହଉ, ଆମେ ଆଜି ସଂଗଠିତ ହେଇଛେ। ବହୁ ପୁରାତନ କାଳରୁ ଯେଉଁ ଆମ ଅସ୍ମିତା ଅଛି, ଶିଳ୍ପୀକୁଳର ଅସ୍ମିତା ଅଛି, ସେ ଧୀରେ ଧୀରେ ବୁଡ଼ି ବୁଡ଼ି ଚାଲିଛି। ପୁରାଣରେ ଦେଖିବା, ଯେତେବେଳେ ଶାମ୍ବ କୁଷ୍ଠରୋଗ ହେଲେ, ସେତେବେଳେ କୋଣାର୍କ ଠାରେ ଏକ ସୂର୍ଯ୍ୟ ମନ୍ଦିର ତିଆରି କରିକିରି ସେ ତାଙ୍କର ଯେଉଁ ବ୍ୟାଧି ଥିଲା, ସେ ବ୍ୟାଧିକି ସେ ଦୂର କରିଥିଲେ। କପିଳେଶ୍ୱର ଦେବ ଯେତେବେଳେ ତାଙ୍କ ସ୍ତ୍ରୀଙ୍କ ପ୍ରରୋଚନାରେ ପଡ଼ିକିରି ସେ ଏକ କୋଣାର୍କ ମନ୍ଦିର ତିଆରି କରିଥିଲେ, ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ। ସେ ସୂର୍ଯ୍ୟ ମନ୍ଦିରକୁ ଉପାସନା କରିବା ପାଇଁ କରୁଥିଲେ। ଏହି ସମୟରେ ମନେ ଅଛି, ଆମର କୋଣାର୍କର କାବ୍ୟରେ ଗୋଟେ କଥା ଅଛି, ଯେତେବେଳେ ଇନ୍ଦ୍ର ଦେବସଭା ସୃଷ୍ଟି କଲେ, ସେତେବେଳେ ସବୁ ଦେବତାମାନଙ୍କୁ ଏକତ୍ରିତ କଲେ, ସ୍ୱର୍ଗର ସବୁ ଦେବତାମାନଙ୍କୁ ଏକତ୍ରିତ କଲେ, ସୂର୍ଯ୍ୟଙ୍କୁ ନିମନ୍ତ୍ରଣ କରିଥିଲେ, ଚନ୍ଦ୍ରଙ୍କୁ ନିମନ୍ତ୍ରଣ କରିଥିଲେ, ଅନେକ ଲକ୍ଷ ଲକ୍ଷ ଦେବଦେବୀଙ୍କୁ ନିମନ୍ତ୍ରଣ କରିଥିଲେ। ଯେତେବେଳେ ଦେବସଭା ଭିତରେ ପ୍ରବେଶ କଲେ, ସେତେବେଳେ ସୂର୍ଯ୍ୟକୁ ପଛ କରି କନ୍ଦର୍ପ ଆଗେ ପଶିଗଲା। ସୂର୍ଯ୍ୟ ତାଙ୍କ ପାଖରେ ଡାକିଲେ, ତାଙ୍କୁ ଅପମାନିତ କଲେ। ସେତେବେଳେ ସେ କହିଥିଲେ, ଯେତେ ଦମ୍ଭ କର ହେଲେ ମୁଁ ଦମ୍ଭ ଭାଙ୍ଗିବି ଦିନେ, ତୁମ୍ଭ ପ୍ରତିରୂପେ ତୁମ୍ଭକୁ ସେଠି ରଖିବି ଦିନେ। ଦିନେ ସାଗର କନ୍ୟା ଚନ୍ଦ୍ରଭାଗା 12 ବର୍ଷର ହେଇଥିଲା, ସେ ସମୁଦ୍ର କୂଳରେ ବୁଲୁଥିଲେ। ଏହି ସମୟରେ କନ୍ଦର୍ପଙ୍କର ମନେ ପଡ଼ିଗଲା, ସୂର୍ଯ୍ୟଙ୍କର ଅଭିମାନକୁ ଏଇଠି ଭଙ୍ଗ କରିବି। ସିଏ ସୂର୍ଯ୍ୟ ସେତେବେଳେ ଉଦୟ ହେଉଛନ୍ତି, ବାଳ ସୂର୍ଯ୍ୟ। ଏହି ସମୟରେ ସୂର୍ଯ୍ୟଙ୍କୁ 5 ଶର ମାରିଲେ, କନ୍ଦର୍ପ ଶର ମାରିଲେ, ସୂର୍ଯ୍ୟଙ୍କ ଠାରେ କାମ ଉତ୍ପନ୍ନ ହେଲା। ଚନ୍ଦ୍ରଭାଗା ପଛେ ପଛେ ଗୋଡ଼େଇଲେ, କ୍ରୋଧ ଭାବ ଅସ୍ତ୍ର ମାରିଦେଲା ଚନ୍ଦ୍ରଭାଗାକୁ, ଯାହାଫଳରେ କି ସେ ସୂର୍ଯ୍ୟଙ୍କ ପ୍ରତ୍ୟାଖ୍ୟାନ କରିକି ଦୌଡ଼ିବାକୁ ଲାଗିଲେ। ଏହି ସମୟରେ ଚନ୍ଦ୍ରଭାଗା କୋଣାର୍କ ପାଖେ ଚନ୍ଦ୍ରଭାଗା କୂଳରେ ଏକ ମନ୍ଦିର ସ୍ଥାପନ କରିଥିଲେ କପିଳେଶ୍ୱର ଦେବ। ସେଇ କପିଳେଶ୍ୱର ଦେବ ସୂର୍ଯ୍ୟ ପୂଜା ହେଉଥିଲା। ଏହି ସମୟରେ ଯେତେବେଳେ ସୂର୍ଯ୍ୟ ତାଙ୍କ ପଛରେ ଗୋଡ଼େଇଲେ, ସେ ଆତ୍ମହତ୍ୟା କଲେ, ସମୁଦ୍ର ଭିତରକୁ ଗଳି ପଡ଼ିଲେ। ତାରି ଅଭିଶାପ ଫଳରେ ପୁଣି ଦ୍ୱିତୀୟ ଥର ସେ କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର ଲୋପ ପାଇଗଲା। ଦ୍ୱିତୀୟ ଥରକ ଇତିହାସରେ ଆମେ ପଢ଼ିଛେ, ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ 1200 ଶତାବ୍ଦୀରେ କୋଣାର୍କରେ ସୂର୍ଯ୍ୟ ମନ୍ଦିର ସ୍ଥାପନ କଲେ। ତାଙ୍କର ସ୍ତ୍ରୀ ସୂର୍ଯ୍ୟକୁ ଉପାସନା କରୁଥିଲା, ସେ ବି ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, 1200 ବଢ଼େଇ 12 ବର୍ଷ କାଳ, 12 ବର୍ଷ ରାଜସ୍ୱ ସମସ୍ତ ଖର୍ଚ୍ଚ ହେଇଗଲେ ମଧ୍ୟ ମନ୍ଦିରର ମୁଣ୍ଡି ମାରି ପାରିନଥିଲେ। କିନ୍ତୁ ଧର୍ମପଦ ଯେ ପୋଥିରେ ସିଦ୍ଧ ହେଇ ଜ୍ଞାନ ଲାଭ କରିକିରି ସେ କ'ଣ କଲେ? ଚାଲିଲେ ଚନ୍ଦ୍ରଭାଗା କୂଳକୁ, କୋଣାର୍କକୁ ଗଲେ, ନିଜର ପରିଚୟ ଦେଲେ। ରାତି ପାଇଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହବ ଯଦି ମନ୍ଦିରର ମୁଣ୍ଡି ଭରି ନପାରିବ। ସମସ୍ତେ ଚିନ୍ତିତ ଥାନ୍ତି। ଯୋଉ ଧର୍ମପଦ ସେଇଦିନ ରାତିରେ ମନ୍ଦିରର ଚୂଡ଼ାକୁ ପହଞ୍ଚି ମୁଣ୍ଡି ମାରିଦେଲା, 1200 ବଢ଼େଇଙ୍କର ଜୀବନ ରକ୍ଷା କରିଦେଲା। କିନ୍ତୁ ତାର ଏପର୍ଯ୍ୟନ୍ତ ଗୋଟିଏ ସ୍ମୃତି ଆମ ଓଡ଼ିଶାରେ ଉତ୍କଳରେ, ଉତ୍କଳ ଅସ୍ମିତା ଯାହାକୁ କହନ୍ତି, ଆମର କୋଣାର୍କ ମନ୍ଦିର ତାଙ୍କ ପାଇଁ ତିଆରି। ଯୋଉ ଭଗତ ସିଂ ଇଂରେଜ ଲେଫ୍ଟନାଣ୍ଟ ଗୁଳି କରିଦେଲା, ତାଙ୍କର ଗୋଟିଏ ଲୋକକୁ ମାରିଦେଲା। ଭାରତ ସ୍ୱାଧୀନତା ହେଇନଥିଲା, ତାଙ୍କର ସ୍ମରଣ ପାଇଁ ଭଗତ ସିଂ ଷ୍ଟାଚୁ ତିଆରି ହେଇଗଲା। କିନ୍ତୁ ହଜାର ହଜାର ବର୍ଷ ପରେ ଅସ୍ମିତା କୋଣାର୍କ ମନ୍ଦିର ଦେଶ ବିଦେଶ, ଗ୍ରାମ ଠାରୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ, ଦେଶ ଠାରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ, ଯାହାର କାର୍ଯ୍ୟ ସାରା ବିଶ୍ୱକୁ ଚମତ୍କୃତ କରିଦେଉଛି। ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଗୋଟେ ହେଇପାରିଛି, କିନ୍ତୁ ତାକୁ ଯିଏ ତିଆରି କରିଛି ସେ ଶିଳ୍ପୀର ନାଁ ନାହିଁ। କିଏ ଯିଏ ମୁଣ୍ଡି ମାରିଥିଲା, 1200 ବଢ଼େଇଙ୍କର ଜୀବନ ରକ୍ଷା କରିଥିଲା, ଶିଳ୍ପୀ କୂଳକୁ ସେ ଉଜ୍ଜୀବିତ କରିଥିଲା, ଏ ପର୍ଯ୍ୟନ୍ତ ତାର ଗୋଟିଏ ପ୍ରତିମୂର୍ତ୍ତି ହେଇପାରିଲା ନାହିଁ। ଇଏ ଓଡ଼ିଶାର ଅସ୍ମିତା ଆଜି କେତେ ଭୁଲୁଣ୍ଠିତ ହେଇଯାଇଛି, ଆମେ ତ ଅନୁମାନ କରିପାରିବା। ବନ୍ଧୁଗଣ, ଆମେ ଆଜି ଆମର ଲକ୍ଷ୍ୟ ପୂରଣ କରିବା। ଯେଉଁମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନେ ବୟସ୍କ ହୁଅନ୍ତୁ ବା ଯୁବକ ହୁଅନ୍ତୁ, ଏଇ କର୍ମକର୍ତ୍ତାରେ ଯେତେ ଅଧିକ ଯୁବପିଢ଼ି ସହଯୋଗ କରିବେ ସେତେ ଦୃଢ଼ ହେବ। ବୟସ୍କ ଲୋକ ଠାରୁ ଯେତେ ଯୁବପିଢ଼ି ଏ ସଂଗଠନରେ ସାମିଲ ହେବେ, ସଂଗଠନ ସେତେ ଦୃଢ଼ ହେବ, ଆଗକୁ ମାଡ଼ି ଚାଲିବ। ଏବଂ କିଛି ଆମେ ତ ଆସିଛେ, ଆମେ କେବଳ ଏଇଠୁ ଆମେ ଗୋଟେ ସଂଗଠନ କରିଦେଲେ, ଆଜି ଗୋଟେ ବିରାଟ ଆୟୋଜନ ସଭା କରିଦେଲେ, ଆମେ ଯିବା, ଆମକୁ ଗୋଟେ କ'ଣ ବଡ଼ ଜିନିଷ ମିଳିବ, ଏ ଚିନ୍ତାଧାରା କରିବା ନାହିଁ। ଏ ଚିନ୍ତାଧାରା ପଛରେ, କିନ୍ତୁ ଆଗ ସଂଗଠନ ଦୃଢ଼ ହେବ। ଆମକୁ ସମସ୍ତେ ଜାଣନ୍ତୁ ଆମେ ଗୋଟେ ବଡ଼ ସଂଗଠନ କରିଛେ, ଆମ ପଛରେ ଏତେ ଲୋକ ଅଛନ୍ତି, ତାହେଲେ ଆମେ ଯାଇକି ସରକାରଙ୍କ ପାଖରେ ଗୋଟେ ଦାବି ହାସଲ କରିପାରିବା। ଆମେ କିଛି ନା କିଛି ଆମ ଦାବିକୁ ଉପସ୍ଥାପନ କରିପାରିବା। ଇଏ ହେଉଛି ଗଣତନ୍ତ୍ର ଶାସନ, ଏ ରାଜା ରାଜୁଡ଼ା ଶାସନ ନୁହେଁ, ଇଏ ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନରେ ସଂଖ୍ୟାଗରିଷ୍ଠତାର ଆବଶ୍ୟକତା ଅଛି ଏବଂ ସଂଖ୍ୟାଗରିଷ୍ଠତା ଆବଶ୍ୟକ ଥିଲେ ଆମେ ସବୁକିଛି ଆମେ ହାସଲ କରିପାରିବା। କିନ୍ତୁ ଦେଖ, ଅନ୍ୟ ଜାତିରେ ଯେଉଁ ସଂଗଠନ ହେଉଛି, ସେ ସଂଗଠନ ବଳରେ ସେମାନେ ଅନେକ କିଛି କାର୍ଯ୍ୟ କରିପାରୁଛନ୍ତି। କିନ୍ତୁ ଆମ ବାପା ମାଙ୍କ ସମୟରେ ଯେଉଁ ସଂଗଠନ ଥିଲା, ଏବେ ବି ଆମେ ସେ ସଂଗଠନ ପାଉଛୁ। ସେମାନେ ଗାଁ ଗହଳିରେ ରହି ଯେଉଁ ସଂଗଠନ କରିଥିଲେ, ସେ ସଂଗଠନର ଯେତେ ଦୃଢ଼ତା ଥିଲା, ସେ ସଂଗଠନକୁ ଯେତେ ଭୟ କରୁଥିଲେ, ସେ ଭୟରେ ସମସ୍ତେ ଆଇନ ନୀତି ନିୟମ ପାଳନ କରୁଥିଲେ। କିନ୍ତୁ ଆଜି ଯେ ସଂଗଠନ ହେଉଛି, କିନ୍ତୁ ଇଏ ହେଉଛି ସ୍ୱାଧୀନ ସଂଗଠନ। ଆମେ ସଂଖ୍ୟାଗରିଷ୍ଠତା ଦେଖାଇବା ସରକାରଙ୍କ ପାଖରେ, ଆମେ କିଛି ନା କିଛି କାର୍ଯ୍ୟ ହାସଲ ତ କରିପାରିବା। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆମେ ବ୍ୟକ୍ତିଗତ ପାଇଁକି ଆମେ ଏଠିକି ଆସିନେ, ଆମେ ବ୍ୟକ୍ତିଗତ ପାଇଁକି ଆମେ ଗୋଟେ କ'ଣ ଡିଗ୍ରୀ ପାଇଁ ଏଠିକି ଆସିନେ, କିନ୍ତୁ ଆମେ ଆସିଛେ ସଂଗଠନ ମାଧ୍ୟମରେ ଆମ ଜାତିର ଅସ୍ମିତାକୁ ଟେକିକି ରଖିବା। ଆମେ ସବୁକିଛି କାର୍ଯ୍ୟ ହାସଲ କରିପାରିବା। ସଂଗଠନ ମାଧ୍ୟମରେ ଆମକୁ ସମସ୍ତେ ଚିହ୍ନିବେ। ଆମେ ଏକତ୍ରିତ ହେବା, ଆମେ ସମସ୍ତେ ସମସ୍ତଙ୍କ ମୁହଁକୁ ଦେଖିବା, ସମସ୍ତେ ସମସ୍ତଙ୍କୁ ଜାଣିବା, ଭାବ ବିନିମୟ ହେଇପାରିବା, ସବୁକିଛି